ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍। ମୋ ଚ୍ୟାନେଲର ନାଁ ହେଲା ଓଡ଼ିଆ ମା ପୁଅ ବ୍ଲଗର ଇନ୍ ଅଷ୍ଟ୍ରେଲିଆ। ଆଶା କରୁଛି ଏ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିବ। ଆଜି ମର୍ଣ୍ଣିଂରେ ମୁଁ ବାହାରିଛି ମର୍ଣ୍ଣିଂ ୱାକ୍ରେ। ତ ମୁଁ ଏଭ୍ରିଡେ ଆସେ ମର୍ଣ୍ଣିଂ ୱାକ୍ରେ, ଏଇଟା ମୋର ଡେଲି ରୁଟିନ୍। ବିଗତ ବହୁତ ଦିନରୁ ମୁଁ ଏଇ ରୁଟିନ୍ଟା ଫଲୋ କରୁଛି। ଚେଷ୍ଟା କରେ ଯେମିତି ଏଇଟାର କୌଣସି ବ୍ୟତିକ୍ରମ ନ ହଉ, କାରଣ ଏଇ 2 ଘଣ୍ଟା ମୋ ଜୀବନରେ ହେଉଛି। ଏଭ୍ରିଡେ ମର୍ଣ୍ଣିଂରେ 2 ଘଣ୍ଟା ଆସେ ମର୍ଣ୍ଣିଂ ୱାର୍କରେ। ଏଇଟା ମୋତେ ପୁରା ଦିନ ପାଇଁ ମୋତେ ଏନର୍ଜି ଦିଏ। ତ ଏଇଟା ମୁଁ କେବେ ବି ସ୍କିପ୍ କରେ ନାହିଁ।
ଏଇଟା ହେଉଛି ମୋର ପାର୍କ, ଯେଉଁଠି ମୁଁ ରେଗୁଲାର ୱାକ୍ କରେ। ଆଉ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ କମ୍ୟୁନିଟି ଗାର୍ଡ଼େନ୍ ଅଛି। ସେଠି ଗାର୍ଡ଼େନିଂ କରିବା ପାଇଁ ଲୋକଙ୍କୁ ପରମିସନ୍ ଦିଆଯାଏ ଆଉ ତା ପାଇଁ ସେମାନେ ସେ ଜାଗାଟିକୁ କିଛି ପଇସା ଦେଇକି ଲିଜ୍ରେ କିଛି ବର୍ଷ ପାଇଁ ନେଇଥାନ୍ତି।
ଏଇଟା ହେଉଛି ମୋର ଡେଲି ୱାକିଂ ରୋଡ଼। ମୁଁ ଏଇପଟେ ଯାଏ। ମୁଁ ସବୁବେଳେ ପାର୍କରେ ବି ୱାକିଂ କରେନି, ମୁଁ ବେଳେବେଳେ ପାର୍କରୁ ବାହାରକୁ ଆସେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ସକାଳର ଆଉ କେତେ କ୍ଲିନ୍ କ୍ଲିଅର୍ ସ୍କାଏ ଅଛି। ଆଉ ଆମେ ଚାଲୁ ଚାଲୁ ଗୋଟେ ଦେଖିଲୁ ମଲବେରୀ ଗଛ। ଅବଶ୍ୟ ଏଠି କେହି କାହାରି ଗଛରୁ ତୋଳିକି ଖାଆନ୍ତିନି। ଯେହେତୁ ଏଇଟା ରୋଡ଼କୁ ଚାଲି ଆସିଛି, ତ ଆମେ ସେଠୁ ମାନେ ତୋଳିକି ଖାଇପାରିଲୁ। ବହୁତ ସୁନ୍ଦର ମିଠା କୋଳି। ବଟ୍ ମୁଁ ଏଇଟା କେବେ ଓଡ଼ିଶାରେ ଦେଖିନି। ବଟ୍ ମୋ ସହିତ ମୋ ସାଙ୍ଗ ଯେଉଁ ଥିଲା, ସେ ବିହାରରୁ, ସେ କହିଲା ତାଙ୍କ ଆଡ଼େ ଏଇସବୁ କୋଳି ମିଳେ ବୋଲି। ତ ଏଇଟା ସୈତୁତ ବୋଲି ଇଂଲିଶ ହିନ୍ଦୀରେ କୁହନ୍ତି ଆଉ ଇଂଲିଶରେ ତାକୁ ମଲବେରୀ କୁହନ୍ତି। ବହୁତ ସୁନ୍ଦର ଆଉ ବହୁତ ମିଠା ସେଟା, ଆଉ ବ୍ଲାକ୍ କଲର୍ ବ୍ଲାକବେରୀ ଭଳିଆ ଦେଖାଯାଏ। ଆଉ ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ମର୍ଣ୍ଣିଂର, ଆଉ ବହୁତ କ୍ଲିନ୍, ଆଉ ମର୍ଣ୍ଣିଂରେ ବହୁତ ସାଇଲେଣ୍ଟ ଥାଏ ରୋଡ଼। ମୁଁ ସକାଳୁ ମର୍ଣ୍ଣିଂ ୱାକ୍ ସାରିକି ଆସିଲା ପରେ ମୋ ପୁଅ ରେୟାନ ଉଠି ସାରିଥିଲା। ତ ସକାଳୁ ବ୍ରେକଫାଷ୍ଟରେ ମୁଁ ଚା, ରୁଟି ଆଉ ଆଳୁ ଭଜା ବନେଇଥିଲି। ପୁରା ଟିପିକାଲ ଓଡ଼ିଆ ଷ୍ଟାଇଲର ଆମର ଆଜି ସକାଳ ଜଳଖିଆଟେ ହେଇଛି।
ମା ପୁଅ ବାହାରିଲୁ ସାଙ୍ଗ ଘର ବୁଲିଯିବାକୁ। ସେଠି ତାର ଆଉ ମୋର ସାଙ୍ଗମାନେ ଥିଲେ। ତାର ଏଠି ଜୁଏଲାରୀ ବିଜନେସ୍ ଅଛି, ତ ଆମେ ସେଠି ଯାଇଥିଲୁ ତାର କିଛି ଜିନିଷ ଦେଖିବା ପାଇଁ ଆଉ କିଣିବା ପାଇଁ। Welcome ଡ୍ରିଙ୍କସରେ ସେ ତାର କୋଲ୍ଡ କଫି ରଖିଥିଲା ଆଉ ପିଲାମାନେ ବି ସେଠି ବହୁତ ଏନ୍ଜୟ କରୁଥିଲେ, ଖେଳାଖେଳି କରୁଥିଲେ। ଆଗକୁ ଦଶହରା, ଦିୱାଲି ଆସୁଛି, ତ ନନ୍ ଓଡ଼ିଆ ଫ୍ରେଣ୍ଡ ମାନେ ଯେଉଁ ଅଛନ୍ତି ସେମାନଙ୍କର କରବା ଚୌଥ ଆସୁଛି। ତ ଏସବୁ ପୂଜା ପର୍ବାଣୀ ପାଇଁ ଏଠି ଇଣ୍ଡିଆନ୍ ଡ୍ରେସ୍ ସବୁ ଦରକାର, ଇଣ୍ଡିଆନ୍ ଜୁଏଲାରୀ ଦରକାର। ତ ନ୍ୟୁ କଲେକ୍ସନ୍ ସବୁ ମୋ ସାଙ୍ଗ ଆଣିଥିଲା, ତ ଆମେମାନେ ସବୁ ମିଶିକି ସେଠି ଯାଇଥିଲୁ ଆଉ ସବୁ ମ୍ୟାଚିଂ କରିକି ବହୁତ ସାରା ଜିନିଷ ଆମେ କିଣିଲୁ ସାଙ୍ଗମାନେ ସେଠୁ। ଆଉ ବହୁତ ଭଲ ଭଲ ଜିନିଷ ତା ପାଖରେ ସବୁ ଅଛି, ତ ଆମେ ସବୁ ଦେଖିଲୁ ବହୁତ ଭଲ, ଯେଉଁଗୁଡ଼ା ଆମେ ଇଣ୍ଡିଆରୁ ଯାଇକି ଏବେ ଆଣିପାରିବୁ ନାହୁଁ, ତ ସିଏ ଆମକୁ ଏଇଠି ସବୁ ଜିନିଷ ଆଣିକି ଦେଇପାରୁଛି। ଆଉ ସେଠି ଆମେ ବହୁତ ସୁନ୍ଦର ଲଞ୍ଚ ଖାଇଲୁ ଆଉ ଚଟପଟା ସ୍ପାଇସି ପାନିପୁରୀ ପାଖରୁ ପାଓଭାଜି, ପାପଡ଼ି ଚାଟ୍। ସାଙ୍ଗମାନେ ସମସ୍ତେ ଫୁଡ଼୍ ଏନ୍ଜୟ କଲେ। ବହୁତ ସାରା ହସି ମଜାକ ସେଠି ହେଲା। ପିଲାମାନେ ବି ବହୁତ ଭଲ ଏନ୍ଜୟ କଲେ। ନୂଆ ନୂଆ ଜିନିଷ ଦେଖିଲୁ, ନୂଆ ନୂଆ ଜିନିଷ କିଣିଲୁ ଆଗକୁ ଆସୁଥିବା ପୂଜା ପର୍ବାଣୀ ପାଇଁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।